ଖୁଣ୍ଟ ଭାଙ୍ଗିକି ତଳେ ଲୋଟିଛି, ଖିନଭିନ ହୋଇ ଟାଇଲ ପଡ଼ିଛି, ମାଙ୍କଡ଼ା ପଥର କାନ୍ଥ ସବୁ ଗୁଣ୍ଡ ହୋଇ ରହିଛି। ଏସବୁ ଦୃଶ୍ୟ ଦେଖିବା ପରେ ହଠାତ୍ କିଛି ବୁଝା ପଡ଼ୁନଥିବ ଆଉ ଆପଣ ଭାବୁଥିବେ ଏଠି କ'ଣ ହେଉଛି। ଦର୍ଶକ ବନ୍ଧୁ, ଏ କରୁଣ ଚିତ୍ର ପଛରେ ଯେଉଁ କାହାଣୀ ରହିଛି ତାହା ଜାଣିଲେ ଆପଣଙ୍କ ଆଖିରେ ଲୁହ ଜକାଇ ଆସିବ।
ସେଠି ଯାଇକିରି ଟିକା ଟିକା ଘର କଲୁ। ଘର କରିକିରି ନା ପାହାଡ଼ କାଟି କାଟି ସେଇ ଭଳିଆ ଚଢ଼ୁଥିଲୁ। କୁଆଡ଼ୁ ନାଇଁ କୁଆଡ଼ୁ ଆସିଲା, ସେଇଠି ତ ରହିଲା ଆଉ ସେଇଠି ଉପର ଆଡ଼ୁ ଓହ୍ଲି ଓହ୍ଲି ଗଲା। ତାପରେ ସେଠି ତ ପାଣି ପାଖରେ ଅଛି, କଦଳୀ ଟୁଟା ଅଛି, ଘର ଅଛି, ଚାଉଳ ଧାନ ସବୁ ଅଛି ଘର ଭିତରେ। ସେଥିପାଇଁ ସିଏ ପଶିଗଲା ଭିତରକୁ, ଆଉ ଜମା ବାହାରିଲା ନାହିଁ। ଧୀରେ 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 କରି ଓହ୍ଲିଯାଏ ଆଉ ପାଣି ପିଇଦିଏ। ପାଣି ପିଇକିରି ନା ସେଇ ଘରକୁ ଯାଇ ଘର ଭାଙ୍ଗି ଦେଇକିରି ନା ସେଇ ତଳ ଏନ୍ଏଚ୍କୁ, ବଡ଼ ଏନ୍ଏଚ୍କୁ ବି ଓହ୍ଲି ଆସେ। ସେଥିପାଇଁ ଆମେ ପାଇପ୍ ତଳେ ଭିତରେ ଥାଉ ଆଉ ପାଇପ୍ ତଳକୁ ଗଲା ଆଉ ଯେତେ ଆମର ମାଣ୍ଡିଆ ମୁଣ୍ଡୁ ସବୁ ପେଲିଲୁ ବାହାରକୁ, ଆମର ଜୀବନ ବଞ୍ଚାଲୁ ଆଉ।
ଏ ଦୃଶ୍ୟ ହେଉଛି କେନ୍ଦୁଝର ବନଖଣ୍ଡ ଭୂଇଁଆ ଜୁଆଙ୍ଗପିଢ଼ ଫରେଷ୍ଟ ରେଞ୍ଜ କାଞ୍ଜିପାଣି ଫରେଷ୍ଟ ସେକ୍ସନର ଦୃଶ୍ୟ। ଗୋଟିଏ ଦନ୍ତା ହାତୀ ଏହି ଅଞ୍ଚଳରେ ଏମିତି ଉତ୍ପାତ କରୁଛି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। କିନ୍ତୁ ଏମିତି ହେଲାଣି ଯେ ହାତୀ ଭୟରେ ଲୋକମାନେ ଗାଁ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛନ୍ତି।
ସେଇଠି ଆଜ୍ଞା ହାତୀ ଯେମିତି ମାନେ ସେଠି ଉତ୍ପାତ ହେଇକିରି ମାନେ ସେଇ ଘର ଦ୍ୱାର ସବୁ ଭାଙ୍ଗିଦେବାରୁ ସେ ଲୋକ ଏଇଠି ଆସିକି ୟା ପିଣ୍ଡା ତା ପିଣ୍ଡା ତଳେ ରହୁଛନ୍ତି ଆଜ୍ଞା, ଆଶ୍ରୟ ନେଉଛନ୍ତି। ଆଉ ସେଇଟା ଯଦି ରାସ୍ତାଘାଟ ସବୁ ପାଣି କୂଅ ସବୁ ହେଇଯାଇଛି, ତ କିଛି ସରକାର ଯଦି ଘର ଦ୍ୱାର ଯଦି ଟିକେ ବ୍ୟବସ୍ଥା କରିବେ, ସେଠି ପୁଣି ସେ ଲୋକ ହିଁ ମାନେ ରହିପାରିବେ।
କଳା ମଚମଚ ପିଚୁ ରାସ୍ତା ତିଆରି ହୋଇଛି ଗାଁ ଭିତରକୁ। ହେଲେ ଗାଁ କହିଲେ ଦେଖିବାକୁ ମିଳିବ ମେଞ୍ଚା ମେଞ୍ଚା କାଠଖୁଣ୍ଟ, ଭଙ୍ଗା ମାଙ୍କଡ଼ା ପଥର। କାଞ୍ଜିପାଣି ଘାଟିରେ ଥିବା କାଳିଆପାଣି ଗାଁର ଅବସ୍ଥା ଏବେ ପୁରା ବେହାଲ। ଆଜକୁ ଠିକ୍ 25 ବର୍ଷ ତଳେ 7 ପରିବାରକୁ ନେଇ ଗଢ଼ି ଉଠିଥିଲା ଗାଁ। ପ୍ରଥମେ ପ୍ରଥମେ ଗାଁକୁ ରାସ୍ତା ନଥିଲା। ହେଲେ ପ୍ରଶାସନକୁ ଗୁହାରି କରି କରି ଶେଷରେ ଗାଁକୁ ରାସ୍ତାଟିଏ ହେଲା। ଗାଁ ଲୋକେ ଭାବିଥିଲେ ଏଠି ବିକାଶ ହେବ, ସରକାରୀ ସୁବିଧା ପାଇବେ ଆଉ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବେ। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏବେ ଦନ୍ତାହାତୀ ଉତ୍ପାତରେ ଅସ୍ତବ୍ୟସ୍ତ ଗାଁ ଲୋକେ। ଦିନ ହେଉ କିମ୍ବା ରାତି, ଗାଁ ପାଖରେ ଡେରା ପକାଇଲା, ଘର ଭାଙ୍ଗିଲା, ଖାଦ୍ୟ ନଷ୍ଟ କଲା ଦନ୍ତା। ସ୍ଥିତି ଏମିତି ହେଲା ଯେ ହାତୀ ଦାଉରୁ ନିଜ ଜୀବନ ବଞ୍ଚାଇବାକୁ ଲୁଚିଲେ ଗାଁ ଲୋକେ। ଦିନ ଦିନ ହୋମ୍ ପାଇପ୍ ଭିତରେ ଲୁଚିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ଏବେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଲୋକେ। 25 ବର୍ଷ ହେଲାଣି ଯେଉଁଠାରେ ରହୁଥିଲେ, ଏବେ ସେଠାକୁ କେବେ କେବେ ଯାଆନ୍ତେ ଗାଁ ଲୋକେ। ହେଲେ ସେଠାରେ ପୁଣି ଥରେ ଘର କରିବାକୁ ସାହସ କରନ୍ତିନି, କାରଣ ପ୍ରତି ମୁହୂର୍ତ୍ତରେ ଦନ୍ତାର ଡର ରହିଥାଏ ଗାଁ ଲୋକଙ୍କ ମନରେ। ବାରମ୍ବାର ହାତୀ କ୍ଷତି କରିବା ପରେ ବି ବନ ବିଭାଗ କିଛି ବୁଝିଲାନି। ତେଣୁ ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଗାଁ ଲୋକେ। ସେପଟେ ହାତୀ ଗାଁ ଭିତରକୁ କେମିତି ପ୍ରବେଶ କରିପାରିବ ନାହିଁ, ସେଥିଲାଗି ଟ୍ରେଞ୍ଚ ଓ ସୋଲାର ଫେନ୍ସିଂ କରାଯାଉଥିବା କହିଛନ୍ତି କେନ୍ଦୁଝର ବନଖଣ୍ଡ ସହକାରୀ ବନ ସଂରକ୍ଷକ।
ଯେଉଁ ଯେଉଁ ଜାଗାରେ ଯଦି ହାତୀଙ୍କ ଚଳପ୍ରଚଳ ଯୋଗୁଁ ଲୋକମାନଙ୍କର ଅସୁବିଧା ଅନୁଭୂତ ହେଉଛି, ସେ ସେ ଜାଗାରେ ଆମେ ଆଇଦର ଟ୍ରେଞ୍ଚ ଖୋଳୁଛୁ ସେ ଜନବସତି ଏବଂ କିମ୍ବା ସୋଲାର ଫେନ୍ସିଂ ମଧ୍ୟ କରୁଛୁ କମ୍ୟୁନିଟି ଫେନ୍ସିଂରେ। ତେଣୁ ଯଦି କାଳିଆପାଳରେ ସେଇଭଳି କିଛି ସ୍ଥିତି ଉପୁଜିଥାଏ, ଆମେ ନିଶ୍ଚୟ ସେ ଜାଗାକୁ ତଦନ୍ତ କରିବୁ ଏବଂ ସେ ଲୋକମାନେ କିପରି ସୁବିଧାରେ ରହିପାରିବେ ଏବଂ ତାଙ୍କର ଜୀବିକା ଏବଂ ତାଙ୍କର ବସତି କିପରି ସୁଚାରୁ ରୂପେ ଏବଂ ବିପଦପୂର୍ଣ୍ଣରୁ ମୁକ୍ତ ହୋଇପାରିବ, ତାର ନିଶ୍ଚୟ ବ୍ୟବସ୍ଥା କରିବୁ।
ସରକାରୀ ନିୟମ ଅନୁସାରେ ବନ୍ୟଜନ୍ତୁ ଲୋକଙ୍କ କ୍ଷତି କଲେ ସେମାନଙ୍କୁ ସରକାରୀ ଭାବରେ କିଛି ସାହାଯ୍ୟ ମିଳେ। ହେଲେ ଏଠି ଗୋଟିଏ ଦନ୍ତାହାତୀ ପୁରା ଗାଁକୁ ଉଜାଡ଼ି ଦେଲା, ହେଲେ ସରକାରୀ ସହାୟତା କିଛି ମିଳିଲାନି, ଯାହାକୁ ନେଇ ତେଜିବାରେ ଲାଗିଲାଣି ତୀବ୍ର ଅସନ୍ତୋଷ।
ହାତୀଙ୍କ ଘର ଉଜାଡ଼ୁ ଉଜାଡ଼ୁ କେତେବେଳା ଯେ ମଣିଷର ଘର ହାତୀଙ୍କ ପାଇଁ ଉଜୁଡ଼ିବ, ସେ କଥା ହୁଏତ ମଣିଷ କେବେ ଚିନ୍ତା କରିନଥିବ। ପୁରା ଗାଁ ଗୋଟିଏ ହାତୀ ଉଜାଡ଼ି ଦେଇଛି। ଦେଢ଼ ବର୍ଷ ହେଲାଣି 10ଟି ପରିବାର ହାତୀ ଯୋଗୁଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି, କିନ୍ତୁ ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। ଅପେକ୍ଷା ଏ ଗାଁ ପୁଣି କେବେ ବସିବ। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।